ସଂସ୍କୃତା ସ୍ୱାଗତ କରୁଛି ସମସ୍ତଙ୍କୁ ସଂସ୍କୃତ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ଯେଉଁ ପିଲାମାନଙ୍କର ରହିଛି, ସେମାନଙ୍କର ଗୋଟେ ଚାପ୍ଟର ଥିଲା ଦମୟନ୍ତୀ ସ୍ୱୟଂବର, 18ଟି ଶ୍ଲୋକ ଥିଲା। ତାର ଆଜି ଆମେ କିଛି long type question answer discuss କରିବା। ଲଙ୍ଗ୍ ଟାଇପ୍ ମାନେ ଯେଉଁଗୁଡ଼ିକ ସବୁ 3 ମାର୍କିଆ, 4 ମାର୍କିଆ ଏଇଭଳିଆ ସବୁ +2 ଲେଭେଲରେ ଆସୁଛି, ସେଗୁଡ଼ିକୁ ଆମେ କେମିତି ବୁଝିବା, ସେଗୁଡ଼ିକୁ କେମିତି ଲେଖିବା ଦେଖାଯାଉ। ଫାର୍ଷ୍ଟ ଆମେ ଆରମ୍ଭ କରିଦେବା ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ କ'ଣ ଅଛି? ଭୀମରାଜା କଥଂ ମହିପାଳନ ଆଜୁହାବ। ଏ ମୋ ନିଜ ନୋଟ୍ସ, ମୁଁ ନିଜେ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଭୀମରାଜା କଥଂ ମହିପାଳନ ଆଜୁହାବ, ଅର୍ଥାତ୍ ଭୀମରାଜା କିପରି ଭାବରେ ମହିପାଳନ ଅର୍ଥାତ୍ ପୃଥିବୀପାଳମାନଙ୍କୁ, ରାଜାମାନଙ୍କୁ ଆଜୁହାବ ଆମନ୍ତ୍ରଣ କରିଥିଲେ। ଦେଖିବା ଆନ୍ସର କ'ଣ ଅଛି ନା, ଏହାପରେ ଶୁଭକାଳ ପ୍ରାପ୍ତ ହୁଅନ୍ତେ ତଥା ପୁଣ୍ୟତିଥି ଉପସ୍ଥିତ ହୁଅନ୍ତେ ବିଦର୍ଭରାଜ ଭୀମ ସମସ୍ତ ମହିପାଳ ବା ରାଜାମାନଙ୍କୁ ସ୍ୱୟଂବର ସଭାକୁ ଡାକିଲେ। ଅର୍ଥାତ୍ ଭୀମରାଜା କିପରି ବା କାହିଁକି କ'ଣ କରିଥିଲେ ନା ମହିପାଳ ଅର୍ଥାତ୍ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ କିପରି ନା ଶୁଭ ସମୟ ପ୍ରାପ୍ତ ହୁଅନ୍ତେ ଏବଂ ପୁଣ୍ୟତିଥି ଉପସ୍ଥିତ ହୁଅନ୍ତେ। ଶୁଭ କାଳ, ଶୁଭ ମୁହୂର୍ତ୍ତ ଯେତେବେଳେ ଆସିବ, ସେ ଆସିଥିଲା ସେଇ ସମୟ ଦେଖିକି, ଶୁଭ ମୁହୂର୍ତ୍ତ ଦେଖିକି ଭୀମରାଜା ସମସ୍ତ ରାଜାମାନଙ୍କୁ ସ୍ୱୟଂବର ସଭାକୁ ଡାକିଥିଲେ। ଇଏ ହେଉଛି କ। ମୋତେ ନୋଟ୍ସ ଏଇଠୁ ନେଇପାରିବେ ସମସ୍ତେ, ଲେଖିପାରନ୍ତି ଭିଡ଼ିଓ ପୋଷ୍ଟ କରିକି। ଖ, କୀଦୃଶାଃ ପୃଥିବୀପାଳାଃ ତ୍ୱରିତାଃ ସମୁପାଜଗ୍ମୁ, ଅର୍ଥାତ୍ କେଉଁଭଳି ଭାବରେ, ଅର୍ଥାତ୍ କୀଦୃଶାଃ ପୃଥିବୀପାଳାଃ, କେଉଁଭଳି ପୃଥିବୀପାଳ ଅର୍ଥାତ୍ ରାଜାମାନେ ତ୍ୱରିତାଃ ସମୁପାଜଗ୍ମୁ ସଙ୍ଗେ ସଙ୍ଗେ ଆସି ସେଠାରେ ଉପସ୍ଥିତ ହୋଇଥିଲେ। ସେ ଭୀମରାଜା ଯେଉଁ ମହିପାଳମାନଙ୍କୁ କ'ଣ କରିଥିଲେ ନା ସ୍ୱୟଂବର ସଭାକୁ ଡାକିଥିଲେ, ତାଙ୍କ ଡାକରା ପାଇ କେଉଁ ଭଳିଆ ରାଜାମାନେ ସେଠାରେ ଆସି ପହଞ୍ଚିଥିଲେ? କେଉଁ ଭଳିଆ ରାଜା ନା ଦମୟନ୍ତୀଙ୍କର ସ୍ୱୟଂବର ସଭାକୁ ନିମନ୍ତ୍ରିତ ହେବା ପରେ ସମସ୍ତ ରାଜା ହୃଦୟରେ କାମ ପୀଡ଼ିତ ହୋଇ, କେଉଁ ଭଳିଆ ରାଜା ନା ହୃଦୟରେ କାମ ପୀଡ଼ିତ ହୋଇଥିବା ରାଜାମାନେ ଏବଂ ଦମୟନ୍ତୀଙ୍କୁ ପାଇବାର ଇଚ୍ଛା କରି ଏବଂ ଦମୟନ୍ତୀଙ୍କୁ ପାଇବାର ଇଚ୍ଛା କରୁଥିବା ରାଜାମାନେ ତୁରନ୍ତ ଆସି ସେଠାରେ ଉପସ୍ଥିତ ହୋଇଥିଲେ। କ'ଣ ଅଛି ନା କେଉଁ ଭଳିଆ ପୃଥିବୀପାଳ ଅର୍ଥାତ୍ ରାଜାମାନେ ସାଙ୍ଗେ ସାଙ୍ଗେ ଆସି ସେଠାରେ ଉପସ୍ଥିତ ହୋଇଥିଲେ ନା ହୃଦୟରେ କାମ ପୀଡ଼ିତ ହୋଇଥିବା ରାଜା ଏବଂ ଦମୟନ୍ତୀଙ୍କୁ ପାଇବାକୁ ଇଚ୍ଛା କରି ଏଇଭଳିଆ ରାଜାମାନେ ଯେଉଁମାନେ କି ହୃଦୟରେ କାମ ପୀଡ଼ିତ ହୋଇଥିଲେ ଏବଂ ଦମୟନ୍ତୀଙ୍କୁ ପାଇବାକୁ ଇଚ୍ଛା କରୁଥିଲେ, ସେଇଭଳି ରାଜାମାନେ ସେଠାରେ ତୁରନ୍ତ ଆସି ଉପସ୍ଥିତ ହୋଇଥିଲେ। କୀଦୃଶାଃ ପୃଥିବୀପାଳାଃ ନା ଏଇଭଳିଆ ପୃଥିବୀପାଳ। ଏହାର ଆନ୍ସର ଆମର ଶ୍ଲୋକ 2ରେ ଆମକୁ ମିଳିଯିବ। ନେକ୍ସଟ ଦେଖିବା ଗ, ନୃପାଃ କୀଦୃଶಂ ରଙ୍ଗಂ ବିବିଶୁ। ନୃପାଃ ଅର୍ଥାତ୍ ରାଜାମାନେ କୀଦୃଶಂ ରଙ୍ଗମ କେଉଁ ଭଳିଆ ରଙ୍ଗମଣ୍ଡପକୁ ବିବିଶୁହୁ ଅର୍ଥାତ୍ ପ୍ରବେଶ କରିଥିଲେ। ରାଜାମାନେ କେଉଁ ଭଳିଆ ରଙ୍ଗମଣ୍ଡପକୁ ପ୍ରବେଶ କରିଥିଲେ ଦେଖିବା। କେଉଁ ଭଳିଆ ରଙ୍ଗମଣ୍ଡପକୁ ନା ସ୍ୱୟଂବରକୁ ନିମନ୍ତ୍ରିତ ହୋଇଥିବା ସମସ୍ତ ରାଜାମାନେ ସୁବର୍ଣ୍ଣ ସ୍ତମ୍ଭରେ ମନୋଜ୍ଞ ହୋଇଥିବା ଏବଂ ତୋରଣ ଦ୍ୱାରା ସୁସଜ୍ଜିତ ହୋଇଥିବା ରଙ୍ଗମଣ୍ଡପକୁ ପ୍ରବେଶ କରିଥିଲେ। କେଉଁଭଳି ପ୍ରବେଶ କରିଥିଲେ ନା ବଡ଼ ବଡ଼ ସିଂହମାନେ ଯେମିତି ପର୍ବତ ଗୁମ୍ଫାକୁ ବୀରଦର୍ପରେ ପ୍ରବେଶ କରନ୍ତି, ରାଜାମାନେ ମଧ୍ୟ ସେଇଭଳିଆ ବୀରଦର୍ପରେ ପ୍ରବେଶ କରିଥିଲେ। ତେବେ ନୃପାଃ କୀଦୃଶ ରଙ୍ଗମ ବିବିଶୁ, ରାଜାମାନେ କେଉଁଭଳିଆ ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ? ଆନ୍ସର ହେଇଯିବ ଯେ ସ୍ୱୟଂବରକୁ ନିମନ୍ତ୍ରିତ ହୋଇଥିବା ସମସ୍ତ ରାଜାମାନେ ସୁବର୍ଣ୍ଣ ସ୍ତମ୍ଭରେ ସୁସଜ୍ଜିତ ହୋଇ ମନୋଜ୍ଞ ଦିଶୁଥିବା ଏବଂ ତୋରଣ ଦ୍ୱାରା ସୁସଜ୍ଜିତ ହୋଇଥିବା ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ। ଆନ୍ସର ଆର ମିଳିଯିବ ଆମର 3 ନମ୍ବର ଶ୍ଲୋକରେ। କନକ ସ୍ତମ୍ଭ ରୁଚିରମ ତୋରଣେନ ବିରାଜିତମ ବିବିଶୁସ୍ତେ ନୃପାଃ ରଙ୍ଗମ ମହାସିଂହା ଇବାଚଲମ। ଏହାର 3 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିଯିବ। ସେଭଳି ଖଟା ଆମର ଯେ କେଉଁ ଭଳିଆ ପୃଥିବୀପାଳ ମାନେ ତ୍ୱରିତାଃ ସମୁପାଜଗ୍ମୁ, ଏହାର 2 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିଯିବ ଯେ ତତ୍ଶ୍ରୁତ୍ୱା ପୃଥିବୀପାଳାଃ ସର୍ବେ ହୃତ୍ସୟ ପୀଡ଼ିତାଃ ତ୍ୱରିତାଃ ସମୁପାର୍ଜଗ୍ମୁର୍ ଦମୟନ୍ତୀମ୍ ଅଭୀପ୍ସବଃ। ସେଭଳି ଫାର୍ଷ୍ଟଟା ଭୀମରାଜା ପ୍ରଥମ ମହିପାଳନ ରାଜା ହେବ, ଶ୍ଲୋକ 1ରେ ଅଛି ଅଥ କାଳେ ଶୁଭେ ପ୍ରାପ୍ତେ ତିଥୌ ପୁଣ୍ୟ କ୍ଷଣେ ତଥା ଆଜୁହାବ ମହିପାଳନ ଭୀମରାଜା ସ୍ୱୟଂବରେ। ଏଇଭଳି ଆମେ ଶ୍ଲୋକ ଗୁଡ଼ିକୁ ଯଦି ପ୍ରିପାରେସନ୍ କରିଦେଇଥିବା ତେବେ ଆମକୁ ଆନ୍ସର ଲେଖିବା ପାଇଁ ମଧ୍ୟ ସହଜ ହେବ। ଦେହ ଅସୁସ୍ଥ ସକାଶେ ବହୁତ ଦିନ ହେଲା ଭିଡ଼ିଓ କରି ହେଇନଥିଲା, ଆଜି ଦେଖିବା। ନେକ୍ସଟ ଘ କ'ଣ ଅଛି ଦେଖିବା। ରାଜ୍ଞାଂ ମୁଖାନି କଥମ ଶୋଭନ୍ତେ, ରାଜାମାନଙ୍କର ମୁଖାନି ମୁଖ ଗୁଡ଼ିକ କଥମ କିପରି ଶୋଭନ୍ତେ ଶୋଭା ପାଉଥିଲା। ରାଜାମାନଙ୍କର ମୁଖ ଗୁଡ଼ିକ କିପରି ଶୋଭା ପାଉଥିଲା ନା ଯେଉଁପରି ଆକାଶରେ ନକ୍ଷତ୍ରମାନେ ଶୋଭା ପାଆନ୍ତି, ଠିକ୍ ସେହିପରି ରାଜାମାନଙ୍କର ଉତ୍ତମ ରୂପରେ କେଶକୁ ସୁସଜ୍ଜିତ କରିଥିବା।
ତଥା ସୁନ୍ଦର ନାସିକା, ନେତ୍ର ଏବଂ ଭ୍ରୁଲତା ଯୁକ୍ତ ରାଜାମାନଙ୍କର ମୁଖମଣ୍ଡଳ ମାନ ସ୍ୱୟଂବର ସଭାରେ ଶୋଭା ପାଉଥିଲା। ରାଜ୍ଞାଂ ମୁଖାନି କଥମ ଶୋଭନ୍ତେ, ରାଜାଙ୍କର ମୁଖ ଗୁଡ଼ିକ କେଉଁଭଳି ଭାବରେ ଶୋଭା ପାଉଥିଲା ନା ଯେଉଁପରି ଭାବରେ ଆକାଶରେ ନକ୍ଷତ୍ର ଗୁଡ଼ିକ ଶୋଭା ପାଆନ୍ତି ବା ତାରା ଗୁଡ଼ିକ ଶୋଭା ପାଆନ୍ତି, ଠିକ୍ ସେହିପରି ଉତ୍ତମ ରୂପରେ କେଶକୁ ସୁସଜ୍ଜିତ କରିଥିବା, ଅର୍ଥାତ୍ ମସ୍ତକର କେଶ ଭଲ ଭାବରେ ମୁଣ୍ଡ କୁଣ୍ଡେଇଥିବା ଏବଂ ସୁନ୍ଦର ନାସିକା, ନେତ୍ର ଏବଂ ଭ୍ରୁଲତା ଯୁକ୍ତ ରାଜାମାନଙ୍କର ମୁଖମଣ୍ଡଳ ସ୍ୱୟଂବର ସଭାରେ ଶୋଭା ପାଉଥିଲା। ଅର୍ଥାତ୍ ରାଜାମାନଙ୍କର ମୁଖ କେମିତି ଶୋଭା ପାଉଥିଲା ନା ଆକାଶରେ ଯେମିତି ଯେଉଁଭଳି ଭାବରେ ନକ୍ଷତ୍ରମାନେ ତାରାମାନେ ଶୋଭା ପାଆନ୍ତି, ରାଜାଙ୍କର ଏଇଭଳିଆ ଭ୍ରୁଲତା ଯୁକ୍ତ ସୁନ୍ଦର ନାସିକା ନେତ୍ରଯୁକ୍ତ ମୁଖମଣ୍ଡଳ ଗୁଡ଼ିକ ସେଇଠାରେ ମଧ୍ୟ ଶୋଭା ପାଉଥିଲା। ଏଇଟା 5 ନମ୍ବର ଶ୍ଲୋକରେ ଏହାର ଆନ୍ସର ଅଛି ଯେ କ'ଣ ନା ସୁକେଶାନ୍ତାନି ଚାରୁଣୀ ସୁନାସାଖୀ ଭ୍ରୁବାଣୀ ଚ ମୁଖାନି ରାଜ୍ଞାಂ ଶୋଭନ୍ତେ ନକ୍ଷତ୍ରାଣି ଯଥାଦିବି। ଏଟା ସରିଲା। ନେକ୍ସଟ ଅଛି ଆମର କ'ଣ ନା ନୈଷଧ କଥମ ସୂଚିତ। ନୈଷଧ ନିଷଧରାଜ ନଳ କଥମ କିପରି ଭାବରେ ସୂଚିତ ହୋଇଥିଲେ? ଯଦି ବି କ'ଣ ହେଇଥିଲା ନା ଯେତେବେଳେ ସ୍ୱୟଂବର ସଭା ଆରମ୍ଭ ହୋଇଥିଲା, ପାଞ୍ଚ ପାଞ୍ଚ ଜଣ ନଳ ଆସି ସେଠାରେ ଉପସ୍ଥିତ ହୋଇଥିଲେ। ଅନ୍ୟ ଦେବତା 4 ଜଣ, ଅଗ୍ନି, ବରୁଣ, ଯମ, ଏଇଭଳି ଭାବରେ ଅଲଗା ଯେଉଁ 4 ଜଣ ଆସିଥିଲେ, କ'ଣ ନଳ ଆସିଥିଲେ ଯେଉଁମାନେ ଡୁପ୍ଲିକେଟ୍ ସାଜିକି ଆସିଥିଲେ। ତ ସେଇଭଳି ସେଇମାନଙ୍କ ଭିତରୁ ନୈଷଧ କଥମ ସୂଚିତ, ବାସ୍ତବିକ ନୈଷଧ ବା ନିଷଧରାଜ ନଳ କେଉଁଭଳି ଭାବରେ ସୂଚିତ ହୋଇଥିଲେ ଦେଖିବା। ପାଞ୍ଚ ପାଞ୍ଚ ଜଣ ନଳଙ୍କ ମଧ୍ୟରୁ ପ୍ରକୃତ ନିଷଧରାଜ ନଳଙ୍କର ଶରୀରରେ ଛାୟାର ଆବିର୍ଭାବ ହୋଇଥିଲା। କେମିତି ସୂଚିତ ହୋଇଥିଲେ ନା ପ୍ରଥମେ ତାଙ୍କ ଦେହରେ ଛାୟାର ଆବିର୍ଭୂତ ହୋଇଥିଲା, କାରଣ ଯେଉଁମାନେ ବାସ୍ତବରେ ଦେବତା ସେମାନଙ୍କର ଛାଇ ନଥାଏ। ଏବଂ କ'ଣ ହେଇଥିଲା? ଛାୟାର ଆବିର୍ଭାବ ହୋଇଥିଲା। ଏବଂ ଆଉ କ'ଣ ହେଇଥିଲା ଗୋଟେ, ଏବଂ ଧାରଣ କରିଥିବା ଫୁଲମାଳ ଗୁଡ଼ିକ ମଧ୍ୟ ମଳିନ ପଡ଼ିଯାଇଥିଲା। ଏବଂ ଦେଖିଦେଲେ ଯେ କେଉଁଭଳି ଭାବରେ ନିଷଧ ରାଜ ନଳ ସୂଚିତ ହୋଇଥିଲେ ନା ଯେ ପାଞ୍ଚ ପାଞ୍ଚ ଜଣଙ୍କ ନଳଙ୍କ ମଧ୍ୟରୁ ଯିଏ ବାସ୍ତବିକ ନିଷଧରାଜ ନଳ, ତାଙ୍କ ଦେହରେ ପ୍ରଥମେ ଛାୟାର ଆବିର୍ଭୂତ ହୋଇଥିଲା, ଯେଉଁଟାକି ଅନ୍ୟ 4 ଜଣଙ୍କ ଠାରେ ଛାଇ ନଥିଲା। ଆଉ ମଧ୍ୟ କ'ଣ ଥିଲା ଆସିଯାଇଥିଲା, ପ୍ରମାଣ ଆସିଯାଇଥିଲା ଯେ ଫୁଲମାଳ ଗୁଡ଼ିକ ମଳିନ ପଡ଼ିଯାଇଥିଲା। ଅନ୍ୟମାନେ ଯେଉଁ ସବୁ ଫୁଲମାଳ ଗୁଡ଼ିକ ଧରିଥିଲେ, ଦେବତାମାନଙ୍କର ଫୁଲମାଳ କେବେ ହେଲେ ବି ମଳିନ ପଡ଼ିବନି, କିନ୍ତୁ ନିଷଧରାଜ ନଳ ଯେହେତୁ ଜଣେ ମନୁଷ୍ୟ ଥିଲେ, ତାଙ୍କ ଫୁଲମାଳ ଗୁଡ଼ିକ କ'ଣ ହେଇଥିଲା, ବହୁତ ସମୟ ରହିବା ହେତୁରୁ ମଳିନ ପଡ଼ିଯାଇଥିଲା, ଝାଉଁଳି ପଡ଼ିଥିଲା ତଥା ଦେହରୁ ଝାଳ ନିର୍ଗତ ହେଉଥିଲା। ଦେବତାମାନଙ୍କ ଦେହରୁ ଝାଳ ନିର୍ଗତ ହେଉନଥିଲା, କିନ୍ତୁ ୟାଙ୍କ ଦେହରୁ ଝାଳ ନିର୍ଗତ ହେଉଥିଲା। ଧୂଳିଯୁକ୍ତ ମୁଖମଣ୍ଡଳ ତଥା ଆଉ ମଧ୍ୟ କ'ଣ ହେଉଥିଲା ନା ତାଙ୍କ ମୁଖମଣ୍ଡଳ ପୁରା ଧୂଳି ଧୂସର ତଥା ମଳିନ ପଡ଼ିକି ଯେମିତି ଗୋଟେ ଧୂଳି କ'ଣ ଗୋଟେ ଧୂଳିର ଆବରଣ ପଡ଼ିଲା ଭଳିଆ ଦେଖାହେଉଥିଲା। ବହୁତ ସମୟ ଠିଆ ହେବା ହେତୁରୁ ପାଞ୍ଚ ପାଞ୍ଚ ଜଣ ନଳ ଯେଉଁ ଥିଲେ, କାଳେ ଦମୟନ୍ତୀ ଅନ୍ୟ କାହାକୁ ବାଛିବେ, ଏଇଭଳିଆ ଗୋଟେ ଭୟ ମଧ୍ୟ ଥିଲା, ଯାହାଫଳରେ ତାଙ୍କ ଦେହର ଭୟରୁ ତାଙ୍କ ଦେହରୁ ଝାଳ ବାହାରିଥିଲା ଏବଂ ମୁଖମଣ୍ଡଳ ପୁରା ଧୂଳି ଧୂସର ଯୁକ୍ତ ହୋଇଥିଲା ଏବଂ ଭୂମିକୁ ସ୍ପର୍ଶ କରୁଥିଲା ତଥା ଭୂମିକୁ ସ୍ପର୍ଶ କରୁଥିଲା। ତାଙ୍କ ଶରୀର ମଧ୍ୟ କ'ଣ ହେଉଥିଲା ନା ଭୂମିକୁ ସ୍ପର୍ଶ କରୁଥିଲା। ଆଉ ନଳ ବାସ୍ତବିକ ନଳ ରାଜା ଯିଏ, ସେ ହେଉଛନ୍ତି ଜଣେ ମନୁଷ୍ୟ, ତାଙ୍କ ପାଦ ଭୂମିକୁ ସ୍ପର୍ଶ କରୁଥିଲା, କିନ୍ତୁ ଦେବତାମାନଙ୍କର ପାଦ କେବେ ହେଲେ ଭୂମିରେ ଲାଗେ ନାହିଁ। ଏବଂ ପଲକପାତ, ଆଉ କ'ଣ ହୋଇଥିଲା ନା ପଲକପାତ ଦ୍ୱାରା, ଏବଂ ପଲକପାତ ଅର୍ଥାତ୍ ଆଖି ପଲକ ପଡ଼ିବ, ଦେବତାମାନଙ୍କର ପଲକ କେବେ ପଡ଼େ ନାହିଁ, କିନ୍ତୁ ଇଏ ଯେହେତୁ ଥିଲେ ମନୁଷ୍ୟ, ୟାଙ୍କର ପଲକପାତ ହେଉଥିଲା। ଏଇଭଳିଆ ନୈଷଧ ବା ନଳ ରାଜା ନଳ ସୂଚିତ ହୋଇଥିଲେ। ଏଇଭଳିଆ ଭାବରେ କ'ଣ ରାଜା ନଳ କ'ଣ ହୋଇଥିଲେ? ସୂଚିତ ହୋଇଥିଲେ। ଏଇଭଳି ଭାବରେ ନଳରାଜ କ'ଣ ହୋଇଥିଲେ ନା ବାସ୍ତବରେ ସୂଚିତ ହୋଇଯାଇଥିଲେ। ଏହାର ଆନ୍ସରଟା ଆମକୁ ମିଳିବ 13 ନମ୍ବର ଶ୍ଲୋକ ଆମେ ଯଦି ଦେଖିବା ଯେ ଛାୟା ଦ୍ୱିତୀୟ ମ୍ଳାନସ୍ରଜଃ ସ୍ୱେଦ ସମନ୍ୱିତଃ ଭୂମିଷ୍ଠ ନୈଷଧଶ୍ଚୈବ ନିମିଷେଣ ଚ ସୂଚିତଃ। ଏହାର ଆନ୍ସର ଆମକୁ 13 ନମ୍ବର ଶ୍ଲୋକରେ ମିଳିଯିବ। ତ 3 ନମ୍ବର ଯେଉଁଟାକି ବୁକ୍ରେ ଆମର 3 ନମ୍ବର କୋଶ୍ଚିନ୍ ଆନ୍ସର ଏଗୁଡ଼ିକୁ ଆଜି ଆମେ ପ୍ରିପାରେସନ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଚାପ୍ଟର ଗୁଡ଼ିକର ପୁଣି ଏଭଳି ଭାବରେ କିଛିଟା long type question answer discuss କରିବା। ତା ପୂର୍ବରୁ କହି ରଖୁ, ଯଦି ଚ୍ୟାନେଲରେ ମୋର ନୂଆ ଥିବେ ତେବେ ନିଶ୍ଚିନ୍ତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପରେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।